ସବୁ ଫର୍ମୁଲା ପଶ୍ଚିମବଙ୍ଗରେ ମାରିଛି ଫେଲ୍। ବିଜେପିର ସବୁ ପ୍ରଚେଷ୍ଟା, ଦମଦାର ପ୍ରଚାର ସତ୍ତ୍ୱେ ପଶ୍ଚିମବଙ୍ଗରେ ବିଜେପିର ସରକାର ଗଢ଼ିବା ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି। ତେବେ ଚଳିତ ବିଧାନସଭା ନିର୍ବାଚନରେ ଟିଏମ୍ସି ବିପୁଳ ବିଜୟ ହାସଲ କରିଛି। ହେଲେ ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ପରାସ୍ତ ହୋଇଛନ୍ତି। ଅନ୍ୟପଟେ ବିଜେପିର ବହୁ ବରିଷ୍ଠ ନେତା ପରାଜୟ ବରଣ କରିଥିବା ବେଳେ କିନ୍ତୁ ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ ବିଜେପି ଟିକେଟରେ ବିଜୟ ହାସଲ କରିଛନ୍ତି। ସାଲତୋରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚନ୍ଦନାଙ୍କ ବିଜୟ ପରେ ଅର୍ଥବଳ, ବାହୁବଳ ଯେ ବିଜୟଶ୍ରୀ ପ୍ରଦାନ କରେ, ଏହା ମିଛ ପ୍ରମାଣିତ ହୋଇଯାଇଛି। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ସାଲତୋରା ବିଧାନସଭା ଆସନରୁ ବିଜେପି 30 ବର୍ଷୀୟ ଚନ୍ଦନା ବାଉରୀଙ୍କ ପ୍ରାର୍ଥୀ କରିଥିଲା। ଚନ୍ଦନାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ଖଟିଲେ ଘରେ ଚୁଲି ଜଳେ। ସମ୍ପତ୍ତି କହିଲେ ଅଛି ମାତ୍ର 31,985 ଟଙ୍କା, ତିନୋଟି ଗାଈ ଓ ତିନୋଟି ଛେଳି। ଝାଟିମାଟି ଘରେ କଟେ ଚନ୍ଦନାଙ୍କ ଦିନ। ସ୍ୱାମୀ ମିସ୍ତ୍ରୀ ଭାବେ କାମ କରି ଦୈନିକ 400 ଟଙ୍କା ରୋଜଗାର କରନ୍ତି। ସେଥିରେ ଜଳେ ଚନ୍ଦନାଙ୍କ ଚୁଲି। ସ୍ୱାଭିମାନରେ ବଞ୍ଚିବାର ଜିଦ୍ ନେଇ ଅନେକ ଦିନ ଭୋକ ଉପାସରେ ଦିନ କାଟୁଛନ୍ତି। ତାଙ୍କ ସରଳ ସ୍ୱାଭିମାନ ଚିନ୍ତାଧାରା, ସଂଗ୍ରାମୟ ଜୀବନଶୈଳୀ ପାଇଁ ତାଙ୍କୁ ମିଳିଛି ଜନମତ। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଟିଏମ୍ସିର ସନ୍ତୋଷ ମଣ୍ଡଳଙ୍କୁ 4145 ଭୋଟରେ ପରାସ୍ତ କରି ସୃଷ୍ଟି କରିଛନ୍ତି ଇତିହାସ। Bureau report, Reporters Today.